ପବିତ୍ର କାର୍ତ୍ତିକ ମାସରେ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ। ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ବିଏସ୍କେୱାଇ ଉପଦେଷ୍ଟା ସୁଧୀର ଦାସ, ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର, ସେକ୍ରେଟାରୀ ଉଷା ପାଢ଼ୀ, କଲେକ୍ଟର ସ୍ୱଧାଦେବ ସିଂ, ଦୀପ୍ତେଶ ପଟ୍ଟନାୟକ, ଏସ୍ପି ବିବେକାନନ୍ଦ ଶର୍ମା, ଆରଟିଓ ଶିବଶଙ୍କର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଆମାନଙ୍କୁ 5 ଟଙ୍କାରେ ବସ୍ ସେବା ଯୋଗାଇ ଦେଇଛନ୍ତି। ପଲ୍ଲୀରୁ ପଞ୍ଚାୟତ, ତାପରେ ଜିଲ୍ଲାକୁ ବସ୍ରେ ଆରାମରେ ଯିବା ଆସିବା କରିପାରିବେ। ଏପରିକି ସହରକୁ ଆସି 5 ଟଙ୍କାରେ ମିଲ୍ ଖାଇପାରିବେ। ଏକଥା ଉପଭୋକ୍ତାମାନେ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ 298 ଗୋଟି ପଞ୍ଚାୟତରେ 39 ଗୋଟି ରୁଟ୍ରେ 52 ଗୋଟି ବସ୍ ଚଳାଚଳ କରିବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହାତ ଯାଉଛି।
అవునా సార్, కొంచెం మొబైల్ వెనక్కి సార్.
ଆଚ୍ଛା ଝିଅ, ଆପଣ କ'ଣ ଅଛନ୍ତି?
Conductor sir.
କେତେ ଟଙ୍କା ବସ୍ ଭଡ଼ା ଅଛି ବର୍ତ୍ତମାନ?
ସାର୍?
କେତେ ଟଙ୍କା ବସ୍ ଭଡ଼ା ଅଛି?
ଏବେ ହଲୁଆ ପାଇଁ ଅଛି ସାର୍। 5 ଟଙ୍କା ଜଣକୁ।
ଆଚ୍ଛା, ବସ୍ରେ ଗଲାବେଳେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍।
ଏବେ କୁଆଡ଼େ ଯିବେ ବର୍ତ୍ତମାନ ଆପଣ ଏବେ?
ଆମେ ହାଲୁଆ ପଞ୍ଚାୟତ ଯିବୁ ସାର୍।
ଆଚ୍ଛା, ଏଇ ଯୋଉ ବସ୍ରେ ଆପଣ କେତେ ଟଙ୍କା ଦେଇଯିବେ, ବର୍ତ୍ତମାନ କୁଆଡ଼େ ଯିବେ?
5 ଟଙ୍କା, ହାଲୁଆ ଯିବୁ।
କିନ୍ତୁ ବସ୍ଟା ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ।
ଆଚ୍ଛା, ଆଗରୁ କେମିତି ଯାଉଥିଲେ ମ୍ୟାଡ଼ାମ?
ଆଗ ଟିକେ କଷ୍ଟ ଲାଗୁଥିଲା ଯିବାଟା ଆମକୁ।
କାହିଁରେ ଯାଉଥିଲେ?
ଏମିତି ପ୍ରାଇଭେଟ ବସ୍ ଜାଗାରେ ଯାଉଥିଲୁ, ପଇସା ଟିକେ ଅଧିକ ହଉଥିଲା। ଆଇରେ ବି ସରକାର ଇଏ ନବୀନ ପଟ୍ଟନାୟକ କରିବାରୁ ଖୁସି ଲାଗିଲା।
ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହୁଥିଲେ, ଆଗରୁ କାହିଁରେ ଯାଉଥିଲେ?
ଆଗରେ ଅଟୋ ନହେଲେ ଟେମ୍ପୋ ଯାଉଥିଲୁ।
ବସ୍ ପଡ଼ିଲା ପରେ କେମିତି ସୁବିଧା ହେଲା?